ଆଜ୍ଞା ନମସ୍କାର। ଆଉ କେନ୍ତା ଅଛନ୍ ଆଜ୍ଞା?
ଭଲ।
ଆଉ ଆପଣଙ୍କର ପରିବାର କେନ୍ତା ଅଛନ୍?
ପରିବାର ବି ସମସ୍ତେ ଭଲ ଅଛନ୍ ଭଗବାନଙ୍କର ଦୟାରୁ।
କିଏ କିଏ ଆପଣଙ୍କର ପରିବାରରେ ରହୁଛନ୍?
ଆମର ପରିବାରରେ ତ ପହିଲା ତ ମା, ବାପା ନାହିଁ, ଆଉ ଆମେ ତିନିଟା ଭାଇ ଗୋଟେ ଭଉଣୀ, ଆଉ ବାକି ଆମର ପରିବାର ମୋର ଗୋଟେ ପୁଅ, ମୋର ମିସେସ୍।
ଆଜ୍ଞା, ତ ଆପଣ ତ ସଙ୍ଗୀତ ଲାଇନ୍ରେ ହିଁ ଅଛନ୍, ତ ତାର ସାଙ୍ଗେ ଆପଣ ବ୍ୟକ୍ତିଗତ ଜୀବନରେ କାଣା କରୁଛନ୍ ନିଜର ବୃତ୍ତି ହିସାବରେ?
ନିଜର ବୃତ୍ତି ବେଲେ ତ ଟୋଟାଲ୍ ହିଁ ଆମର ସବୁ ଇହାଦେ ସଙ୍ଗୀତ ହିଁ ମୋର ସବୁ କିଛି ହେ। ସଙ୍ଗୀତରେ ଜନ୍ମ ବି ହେ, ମରଣ ବି ସଙ୍ଗୀତରେ ହେ। ସବୁ ଆମର ତାମାନେ ସଙ୍ଗୀତ ହିଁ ଆମର ସବୁ ଖାନା ପିନା ଶୋନା ସବୁ ହିଁ ସଙ୍ଗୀତ ହେ। ସବୁବେଲେ ସଙ୍ଗୀତ, ଅଲଗା କିଛି ମୋତେ ବି ଦରକାର ନାଇଁନ। ଆଉ ତ ମୁଇଁ ଆମେ ଅଲ୍ ଇଣ୍ଡିଆ ରେଡ଼ିଓରେ, ଆମର ଦୂରଦର୍ଶନ ଯେନ୍ଟା ବୃତ୍ତି, ଦୂରଦର୍ଶନରେ ପ୍ରୋଗ୍ରାମ୍ କରିଛେ। ତାପରେ ଅନେକ ଗାଁମାନଙ୍କୁ ଯେନ୍ ଗାଁରେ ଯେତେବେଲେ ଯେନ୍ଟା ଡାକିଛନ୍ ଶିଖାବାର୍ ଲାଗି ସେଟାମାନଙ୍କୁ ଯାଇଛେ। ତ ଆମର ଅଲ୍ ଓଭର୍ ଇଣ୍ଡିଆରେ ଖାଲି ମୁଁ ଦୁଇଟା ଷ୍ଟେଟ୍ ପ୍ରୋଗ୍ରାମ୍ ନାଇଁ କରି, ଯେନ୍ଟାକି ଆମର ଜାମ୍ମୁ କାଶ୍ମୀର ଆଉ ଗୋଟେ ଷ୍ଟେଟ୍କେ ଆଉ ସେଟା ନାଇଁ କରିନ। ବାକି ସବୁ ଷ୍ଟେଟ୍ରେ ଅଲ୍ ଓଭର୍ ଇଣ୍ଡିଆରେ ଯେତ୍କି ଷ୍ଟେଟ୍ ଅଛି ଆମର ସବୁଥିରେ ମୁଁ ପ୍ରୋଗ୍ରାମ୍ କରିଛେ। ମୋର କଲଚରାଲ୍ ପ୍ରୋଗ୍ରାମ୍ ମାନେ ଯାଇକରି ଡ୍ୟାନ୍ସ ପ୍ରୋଗ୍ରାମ୍ ହଉ, କିନ୍ତୁ ଫୋକ୍ ଉପରେ, ସମ୍ବଲପୁରୀ ଫୋକ୍ ଉପରେ ଗଭର୍ଣ୍ଣମେଣ୍ଟ ତରଫରୁ କି ପ୍ରାଇଭେଟ୍ ତରଫରୁ ବି ଆମେ ଯାଇକରି ସବୁଆଡ଼େ ପ୍ରୋଗ୍ରାମ୍ ମାନେ କରିଛେ।
ବେଲେ ଆଜ୍ଞା ଆପଣଙ୍କର ଜୀବନଟା ହିଁ ବା ବୃତ୍ତିଟା ଆପଣ ସଙ୍ଗୀତରେ ହିଁ କଟେଇଛନ୍ ଆଉ ଆଗକେ ବି ଏନ୍ତା ଆଶାଟା ରଖିଛନ୍। ତ
ବରପାଲି ଲିଟିଲ୍ ଏଞ୍ଜେଲ୍ ସ୍କୁଲରେ ମୋର ଦୀର୍ଘ 20-22 ବର୍ଷ ହେଇଗଲା ମ୍ୟୁଜିକ୍ ଟିଚର୍ ହିସାବରେ ଆଜ ତକ୍ ମୁଇଁ ଅଛେ, ଛୋଟ ଛୁଆମାନଙ୍କୁ ସଙ୍ଗୀତ ଶିକ୍ଷା ଦେଉଛେ।
ବହୁତ ବଢ଼ିଆ କଥା ଆଜ୍ଞା, ଆପଣଙ୍କର ଏତେ ଦିନର ଗୋଟେ ଅନୁଭବଟେ, ଅଭିଜ୍ଞତାଟା ଆପଣ ବାଣ୍ଟି ପାରୁଛନ୍ ଛୁଆମାନଙ୍କୁ, ସେଟା ଗୋଟେ ବହୁତ ବଢ଼ିଆ କଥା। ଆପଣଙ୍କର ସେ ଶିକ୍ଷାଟା ଆଗକେ ଚାଲିପାରିଛେ। ତ ସଙ୍ଗୀତରେ ଆପଣ ଯେହେତୁ ଅଛନ୍, ଏଥିରେ ଆପଣଙ୍କୁ କେନ୍ତା ଲାଗ୍ସି?
ଏଥି ତ ମୁଇଁ ବହୁତ ଆନନ୍ଦ ପାଉଛେଁ, ବହୁତ ଖୁସି। ସେଠି ଆମକୁ ଟଙ୍କା ପଇସା କେତେ ମିଳୁଛେ ସେଟା ଅଲଗା କଥା, କିନ୍ତୁ ମୁଇଁ ଯେତ୍କି ଦର୍ଶକ ପାଉଛେଁ, ଯେତ୍କି ଲୋକଙ୍କର ଶ୍ରଦ୍ଧା ମୁଁ ପାଉଛେଁ, ସେଟା ମୋର୍ ଲାଗି ବହୁତ କିଛି।
ତ ଆମେ ଆଜି ସେଇ ମ୍ୟାଟ୍କେ ଆସିଛୁଁ ଯେନ୍ ମ୍ୟାଟ୍ରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜନ୍ମ ମ୍ୟାଟ୍ ଏଇଟା। ଏଇ ମ୍ୟାଟ୍ରେ ଆମେ ଆଶା ରଖମୁ ପହଲା ଗୋଟେ ସେ ମେହେର କବିଙ୍କର ଗୋଟେ ଗୀତଟେ ଆପଣଙ୍କର କଣ୍ଠରୁ ଆମେ ଶୁଣମୁ, ତାପରେ ଆଗକେ ଯିମା ଆଜ୍ଞା।
ନିଶ୍ଚୟ। କିଏ ଗୋ ତୁ ଜ୍ୟୋତିର୍ମୟୀ ଶୁଦ୍ଧ ଶୁଭ୍ର ବେଶା, କିଏ ଗୋ ତୁ ଜ୍ୟୋତିର୍ମୟୀ ଶୁଦ୍ଧ ଶୁଭ୍ର ବେଶା, ଇନ୍ଦ୍ର ନୀଳ ଦ୍ୟୁତିଜିତ, ଇନ୍ଦ୍ର ନୀଳ ଦ୍ୟୁତିର୍ଜିତ ମନୋହର କେଶା, କିଏ ଗୋ ତୁ ଜ୍ୟୋତିର୍ମୟୀ ଶୁଦ୍ଧ ଶୁଭ୍ର ବେଶା, ତନୁ କାନ୍ତି ଭେଦି ତୋର ଶୁଭ୍ର ସୂକ୍ଷ୍ମ ବାସ, ତନୁ କାନ୍ତି ଭେଦି ତୋର ଶୁଭ୍ର ସୂକ୍ଷ୍ମ ବାସ, ଆହ୍ଲାଦ ଦେଉଛି ହୃଦେ ହୋଇ ସୁପ୍ରକାଶ, କୌମୁଦିକି ଘନ ହୋଇ ବହିଛୁ ଶରୀର, କୌମୁଦିକି ଘନ ହୋଇ ବହିଛୁ ଶରୀର, କେଶ ଛଳେ ଚରଣେ ତ, କେଶ ଛଳେ ଚରଣେ ତ ଲୋଟୁଛି ତିମିର, କିଏ ଗୋ ତୁ ଜ୍ୟୋତିର୍ମୟୀ ଶୁଦ୍ଧ ଶୁଭ୍ର ବେଶା, କିଏ ଗୋ ତୁ ଜ୍ୟୋତିର୍ମୟୀ ଶୁଦ୍ଧ ଶୁଭ୍ର ବେଶା।
ବହୁତ ବଢ଼ିଆ ଲାଗଲା ଆଜ୍ଞା। ତ କୁହାଯାଏସି ଆଜ୍ଞା, ଗୋଟେ ପରିବାରରେ ନିଶ୍ଚିତ ଭାବେ ମା କିମ୍ବା ବାପାର ଗୋଟେ ପ୍ରଭାବଟେ ଆମର ଶିଶୁ ଉପରେ ପଡ଼୍ସି। ତ ଆପଣଙ୍କର ପରିବାରରେ ଆପଣଙ୍କର ଇ ଯେନ୍ କଳାକେ ନେଇକରି ପ୍ରଭାବ ପଡ଼ିପାରିছে କି?
ମୋର ତ ପହଲା କଥା, ମୋର ମେନ୍ ଗୁରୁ ମୋର ବାପା, ତାଙ୍କର ଆଶୀର୍ବାଦ ପୁରା, ତାଙ୍କର ପ୍ରପର୍ ଗାଇଡ଼ଲାଇନ୍ରେ ମୁଇଁ ତାମାନେ ଆରମ୍ଭ କରିଛେ ସବୁ। ତ ମୁଁ ଯାହା ବି ଶିଖିଛେ, ଆମର ପରିବାରରେ ବି ସେଥିରେ ତାମାନେ ପ୍ରଭାବ ଅଛେ, ଯେନ୍ଟାକି ମୋର ପୁଅ ବି ପ୍ରାୟ ଜାଗାରେ ଗୀତ ଗାଇକିରି ସେ ଫାଷ୍ଟ করে ଜାଣୁଛି। ତ ଆମର ସମସ୍ତେ ମୋର ସଙ୍ଗୀତକେ ଯାର ଦ୍ୱାରା ହେଉଛି କି ନାଇଁ ବି ହେବା, ସେମାନେ ମାନେ ବି ମୋର ଗୀତ ଲାଇନ୍କେ ବହୁତ ପସନ୍ଦ କରସନ୍, ମୋତେ ସପୋର୍ଟ କରସନ୍।
ଆପଣ ବିଭିନ୍ନ ପ୍ରୋଗ୍ରାମ ଯାଉଛନ୍, ବିଭିନ୍ନ ଜାଗାକେ ଯାଉଛନ୍, ଏନ୍ତା କି ଭାରତର ପ୍ରାୟ ସବୁ ରାଜ୍ୟ ନିକେ ବି ଯାଇ ସାରିଲେନ। ତ ଲୋକଙ୍କର ମୁଖରେ ଆପଣଙ୍କର ପ୍ରତି ଯେତେବେଲେ ଏଇ ସଙ୍ଗୀତରେ ପ୍ରଶଂସା ମିଲ୍ସି, ଆପଣଙ୍କୁ କେନ୍ତା ଲାଗ୍ସି?
ବହୁତ ଖୁସି ଲାଗ୍ସି, କାହିଁକି ଆମେ ବାହାର ରାଜ୍ୟମାନଙ୍କୁ ଯେନ୍ ଯାଉଛୁ, ସେନୁ ଆମେ ଆମର ସମ୍ବଲପୁରୀ ହିଁ ଗାଉଛୁ, ହିନ୍ଦୀ ନାଇଁ ଗାଇବାର୍ କି କେନ୍ସି ଇଂଲିଶ ଆମେ ନାଇଁ ଗାଇବାର୍। ସେନ୍କେ ଯାଇକିରି ଆମର ଯେନ୍ କଲଚର୍ ଅଛି, ଆମର ଆଡ଼ର କଲଚର୍କେ ନେଇକିରି ଆମେ ସେନୁ ଗାଉଛୁ। ଆଉ ସେ ଜାଗାରେ ଆମର ଇନୁ ଯେତ୍କି ପସନ୍ଦ କରୁଛନ୍ ସମ୍ବଲପୁରୀକେ, ଆମର ସମ୍ବଲପୁରୀ କଲଚର୍କେ, ସେ ବାହାରିଆ ରାଜ୍ୟମାନଙ୍କର ଆଉ ସେଠି ବି ଆହୁରି ବହୁତ ତାମାନେ ପସନ୍ଦ କରସନ୍। ଆମେ ଗୁଜୁରାଟ ଯାଇଛୁଁ, ଆର୍ ଯେନ୍ ଯେନ୍ ଆଡ଼େ ବି ଯାଇ, ତାମିଲନାଡ଼ୁ ଯାଇଛୁ, ସେନୁ ଆମର କିଛି ବୁଝି ନାଇଁ ପାରନ୍ ସେମାନେ ଆମର ଭାଷା। କିନ୍ତୁ ସମ୍ବଲପୁରୀ ଆମର କଲଚର୍ର ଗୋଟେ ଏନ୍ତା ଅଛି ଯେ ଗୀତ ଆର୍ ବାଜା ବାଜିଗଲେ ସେଟା ଯେନ୍ ଷ୍ଟେଟ୍ର ଲୋକ ହଉ, ସେ ସିଓର ନାଚବା ସେନ। ତ ସେ ଜିନିଷମାନଙ୍କୁ ଦେଖିଲେ ବହୁତ ଖୁସି ଲାଗ୍ସି ସେଟା।
ବହୁତ ବଢ଼ିଆ କଥା ଆଜ୍ଞା ସେଟା, ଯେହେତୁ ଆପଣ ଆମର ସଂସ୍କୃତିକେ, ଆମର ଏଇ ସମ୍ବଲପୁରୀ ଭାଷାକେ ବିଭିନ୍ନ ରାଜ୍ୟକେ ଆପଣ ପହଞ୍ଚେଇ ପାରବାର ଇ କାମଟେ ନେଇଛନ୍, ଯେନ୍ଟାକି ଆମର ମାନେ ଏଇ ଭାଷାର ଲାଗି ଆଉ ଆମର ଏଇ ସମ୍ବଲପୁର ଲାଗି ଗୋଟେ ଆପଣ ଗର୍ବର। ତ ଇଥିରେ ଆପଣ କେନ୍ତା ଟାଇପ୍ର, ଆପଣ ତ ଆମେ ଲୋକ ମୁଖରେ ଶୁଣିଛୁଁ ବି, ଆପଣ ଗୀତ ଗୁତା ବି ଲିଖୁଛନ୍, ତ କେନ୍ତା କେନ୍ତା ଗୀତ ମାନେ ଆପଣ ଲିଖସନ୍?
ମୁଇଁ ଆଜିକାଲି ଜମାନାରେ ଯେନ୍ଟା ମାନେ ଚଲୁଛେ, ଭଲଗାରିଟି ନାଇଁ, କିନ୍ତୁ ଫିର୍ ବି ତାମାନେ ଯେନ୍ଟା ଚାଲିଛେ ଟିକେ ଅତି ଭଲଗାରିଟି ନିକେ ଇଂଲିଶ ୱାର୍ଡ଼ ନାଇଁ ଥିବାର କଥା, ମୁଁ ହେନ୍ତା ଟାଇପ୍ର ଗୀତ ଲେଖ୍ସି। କେତେ କେତେବେଳେ ଭଜନ ବି ଲେଖିଛେଁ ସମ୍ବଲପୁରୀ ଉପରେ, ଯେନ୍ଟାକି ଆମର ଅଲ୍ ଇଣ୍ଡିଆ ରେଡ଼ିଓରେ ମୁଁ ଗାଇଛେଁ ବି, ଆମର କ୍ୟାସେଟ୍ ମାଧ୍ୟମରେ ବି କେତେଟା ଗୀତ ମୋର ଯାଇଛେ, ଦୂରଦର୍ଶନରେ ବି ମୁଁ ଗାଇଛେ। ତ ଅଲ୍ ଇଣ୍ଡିଆ ରେଡ଼ିଓରେ ମୋର ଫାଷ୍ଟ ଗୀତ ଯେନ୍ଟା, ମୁଁ ସେଇଟା ଗାଇ ଦେଉଛେଁ। ଖାଲି ପଦେ ଗାଉଛେ, ତାପରେ ଦୂରଦର୍ଶନର ଗୋଟେ ପଦେ ଗାଇଦେମି। ଗୋବିନ୍ଦ ଦେଖୁଥାରେ ଗୋପାଳ ଶୁଣୁଥାରେ, ବଡ଼ଦେଉଲେ କେଡ଼େ ରଙ୍ଗେ ନାଚୁଥାରେ, ବଡ଼ଦେଉଲେ କେଡ଼େ ରଙ୍ଗେ ନାଚୁଥାରେ, ଗୋବିନ୍ଦ ଦେଖୁଥାରେ, ଗୋପାଳ ହସୁଥାରେ। ବଡ଼ଦେଉଲେ କେଡ଼େ ରଙ୍ଗେ ନାଚୁଥାରେ, ବଡ଼ଦେଉଲେ କେଡ଼େ ରଙ୍ଗେ ନାଚୁଥାରେ। ଏଇଟା ଅଲ୍ ଇଣ୍ଡିଆ ଆମର ଅଲ୍ ଇଣ୍ଡିଆ ରେଡ଼ିଓରେ। ତାପରେ ଆଉ ଗୋଟେ ଗୀତ ମୋର ନିଜର ଲେଖା ଦୂରଦର୍ଶନରେ ଗୋଟେ ଗାଇଥିଲି, ସେଟା ପଦେ ଶୁଣେଇ ଦେଉଛେ। ଇହାଦେ ମୁଇଁ ଝୁମେଟେ ଗାଇ ଦେଉଛେ ଦୂରଦର୍ଶନର। ରାବୁଛେ କୁଇଲି ଓ ରାବୁଛେ କୁଇଲି ରାନୀ ଛିନା ଛକ ବେଲରେ, ରାବୁଛେ କୁଇଲି ରାନୀ ଛିନା ଛକ ବେଲରେ, ନାଇଁ ମାନି ସମିଆ ସକାଲ, ଆରେ ହାୟ ରେ ନାଇଁ ମାନି ସମିଆ ସକାଲ। ଫଗୁନ ମାସେ ଝୁପା ଝୁପା ଫୁଟିଛେ ବଉଲ, ଫଗୁନ ମାସେ ଝୁପା ଝୁପା ଫୁଟିଛେ ବଉଲ, ଦେଖି ମନ ହେଲା କଲ ବଲ, ଆରେ ହାୟ ରେ ନାଇଁ ମାନି ସମିଆ ସକାଲ। ରାବୁଛେ କୁଇଲି ରାନୀ ଛିନା ଛକ ବେଲରେ, ନାଇଁ ମାନି ସମିଆ ସକାଲ, ଆରେ ହାୟ ରେ ନାଇଁ ମାନି ସମିଆ ସକାଲ।
ବହୁତ ବହୁତ ବଢ଼ିଆ ଆଜ୍ଞା। ତ ଏଇ ଯେନ୍ ଆପଣଙ୍କର ଅଲ୍ ଇଣ୍ଡିଆ ରେଡ଼ିଓରେ ଯେନ୍ ପ୍ରକାଶ ହେଇଥିଲା ଏଇ ଗୀତଟା, ଏଇଟା କେତେ ମସିହାରେ ପ୍ରକାଶ ହେଇଥିଲା?
ଏଇଟା 98-99 ହେ ଭିତରେ, ଯେତେବେଳେ 98ରେ ମୁଁ ପାସ୍ କରିଥିଲି ଅଲ୍ ଇଣ୍ଡିଆ ରେଡ଼ିଓ, ତାର ଜଷ୍ଟ 7 ମାସ 8 ମାସ ବର୍ଷେ ଭିତରେ, ହେଇ 98 ଭିତରେ।
ଆପଣଙ୍କର ତ ଗୋଟେ ଦୀର୍ଘ ଦିନର ଅନୁଭବଟେ ଏଇଟା ରହି ଆସିଛେ। ତ ଆପଣଙ୍କୁ କେତେ ବରଷ ହଉଥିଲା ଯେନ୍ ଟାଇମ୍ରେ ଆପଣ ଏ ସଙ୍ଗୀତରେ ପାଦ ଦେଲେ?
ପାଦ ଦେବାଟା ତ ମୁଇଁ କ୍ଲାସ୍ 3 ପଢ଼ିଲା ବେଲୁ ପାଦଟା ଦେଇଛେ, 3 ପଢ଼ିଲା ବେଲୁ। ତାରପରେ ପରେ ବାପାଙ୍କ ସାଙ୍ଗେ ବସିକିରି ଯେନ୍ଟା ତାକୁ ଯେନ୍ଟା ଶିଖାଶୁଖି କରିକିରି ବାହାରେ ବି କେତେବେଲେ ଗାଁରେ ବି କାହାର ସାଙ୍ଗେ କେତେବେଲେ ଏନ୍ତା ସବୁ ଆମର ଚାଲିଥାଏ। ବୋଲେ ମେନ୍ଟା ହେଲା ମୋର 16-17 ବର୍ଷ, 16, 17, 15 ବର୍ଷ ଆମର ଯେନ୍ ହାଇସ୍କୁଲ ମୁଁ ଯେତେବେଳେ ପଢ଼ିଲି, ଆମର ହାଇସ୍କୁଲରେ ଡ୍ରାମା ମାନେ ହୁଏ ବରପାଲି ହାଇସ୍କୁଲରେ, ସେ ଡ୍ରାମାରେ ମୋତେ ତାପରେ ବଜାବାର ଲାଗି ସେମାନେ ସୁଯୋଗ ଦେଲେ ହାରମୋନିୟମ୍। ଆଉ ସେନ୍କି ବାପାକୁ ବି ଡାକୁଥିଲେ, ବାପାକେ ସେ ହାଇସ୍କୁଲକେ ଡକା ହେଉଥିଲା ବେଲେ ସେ ଇ ଗୀତ ତୁଇ ବଜାବୁ ବୋଲି ମୋତେ କହନ୍ ମୋର୍ ବାପା। ସେ ନିଜେ ଯେନ୍ଟା ବଜାବାର କଥା ବଜେଇ ଦିଅନ୍, ବାକିଟା ମୋତେ କହନ୍ ବୋଲେ ସେନୁ ଗୋଟେ ମୋତେ ସୁଯୋଗ ମିଳିଲା ବରପାଲି ହାଇସ୍କୁଲରେ ପହଲା।
ଆଜ୍ଞା, ତ ଆପଣ ଯେହେତୁ ଅଲ୍ ଇଣ୍ଡିଆ ରେଡ଼ିଓରେ ଦୂରଦର୍ଶନରେ ବି ଗାଇ ସାରିଲେନ, ତ ଆପଣଙ୍କୁ ଏଇ ଯେନ୍ ପ୍ରତିଭାଟା ସେନ୍କେ ନେବାରଟା କେନ୍ତା କରି କିଏ ଚିହ୍ନଲେ ଆଉ କେନ୍ତା କରି ତାର ଗୋଟେ ରାସ୍ତାଟେ ଆପଣ କେନ୍ତା ଗଲେ?
ଏଥି ତ ଟୋଟାଲ ମୁଇଁ ମା ସମଲେଇର ହାତ ଅଛେ, ଆମର ଗ୍ରାମ ଦେବୀ ମା ମାହେଶ୍ୱରୀର ହାତ ଅଛେ, ରାଧାକୃଷ୍ଣଙ୍କର ହାତ ଅଛେ, ଆର୍ ବାକି ଯେତ୍କି ଲୋକ ମୋତେ ଇନ ଅଛନ୍, ଯେତ୍କି ଲୋକ ମୋତେ ହେଲ୍ପ କରିଛନ୍, ରାସ୍ତା ଦେଖେଇଛନ୍ ମୋତେ, ସେ ଦେବାଦେବୀ ମାନେ କହିଛନ୍ତି ତୁଇ ହେତାର ସାଙ୍ଗ ଧର ଯେ ତୋତେ ସେ ତାମାନେ ସେମାନେ ମୋତେ ଅର୍ଡ଼ର ଦେଇଛନ୍ ଯେ ତୁଇ ତାର ସାଙ୍ଗ ଧର ଯେ ତୁଇ ଏଇ ଜାଗାମାନଙ୍କୁ ଯାଇପାରିବୁ। ତ ଏଥିରେ ବହୁତ ଲୋକମାନେ ଅଛନ୍ ମୋତେ ତାମାନେ ନାଇଁ କାହିଁ ମୋର୍ ସିଢ଼ି ଅନୁସାରେ ଗୋଟେ ସିଢ଼ିରେ ଗଲି ଅଧା ଦୂର, ସେନୁ ଆଉ ଗୋଟେ ସିଢ଼ି ମୋତେ ଜଣେ ଧରେଇ ଦେଇଛେ, ଫେର୍ ସେନୁ ଆଉ ଗୋଟେ ସିଢ଼ି ମୁଇଁ ପାଇଯାଇଛେ। ଏମିତିକିରି ବହୁତ ଇଜିଲି ମୋତେ ହେତ୍କି ମେହନତ କରବାକେ ନାଇଁ ପଡ଼େ, ମୁଁ ଯେତ୍କି ଇଜିଲି ମୁଇଁ ତାମାନେ ପଲେଇ ଯାଇଛେ, ମୁଇଁ ବେଶୀ ମେହନତ ନାଇଁ କରି। ଲୋକ ତାମାନେ ମୂଳରୁ ଆଜ ତକ୍ ମେହନତ କରୁଛନ୍ କିନ୍ତୁ ପ୍ରପର୍ ରାସ୍ତା ନାଇଁ ପାଇପାରବା। ମୁଇଁ ଆରମ୍ଭରୁ ପଲେଇ ଯାଇଥିଲି, ତାମାନେ ଆରମ୍ଭରୁ ଅଲ୍ ଇଣ୍ଡିଆ ରେଡ଼ିଓ ଆଉ ସମ୍ବଲପୁରରେ ଯେତ୍କି ତାମାନେ ଆମର ସିନିୟର ନୁ ଜୁନିୟର କଳାକାର ଯେତ୍କି ଅଛନ୍, ମୁଇଁ ଅତି ଜଲ୍ଦି ସମସ୍ତଙ୍କ ସାଙ୍ଗେ ଚିହ୍ନା ହେଇଯାଇଥିଲି।
ଏଇଟା ସମଲେଇଙ୍କର କୃପା ଆଜ୍ଞା ଆପଣଙ୍କର ସାଙ୍ଗେ ଅଛି, ଏନ୍ତା ରହିଥାଉ ଆଉ ଆପଣଙ୍କର ଏଇ କଳାଟା ଏନ୍ତା ଆମର ଦର୍ଶକ ବନ୍ଧୁମାନଙ୍କୁ ଚାଲିଥାଉ, ଏନ୍ତା ତାଙ୍କର ମନୋରଞ୍ଜନ ଲାଗି ଆପଣ ଏନ୍ତା କରୁଥନ୍। ତ ଆପଣ ତ ଏବେ କହିଲେ କି ସମ୍ବଲପୁରୀ ଗୀତକେ ଆପଣ ନେଇକରି ଆମର ବିଭିନ୍ନ ରାଜ୍ୟରେ ଆମର ନାଁକେ ଉଞ୍ଚା ରଖିଛନ୍, ଆମର ସମ୍ବଲପୁରୀ ଭାଷାକେ ଆଉ ଟିକେ ଉପରକେ ନେଇପାରିଛନ୍। ତ ଆମେ ସମ୍ବଲପୁରୀ ଗୀତଟେ ଆପଣଙ୍କନୁ ଆଶା ରଖମୁ, ଗୋଟେ ଆମର ଦର୍ଶକ ବନ୍ଧୁମାନଙ୍କୁ ଶୁଣାମା।
ଇହାଦେ ଜମାନରେ ନାଁ କରା ସିଙ୍ଗର ଉମାକାନ୍ତ ବାରିକ, ଉମାକାନ୍ତ ବାରିକ ବୋଲେ ସମସ୍ତେ ତା ସେ ହିଁ ଇହାଦେ ନାଁ କରା ସିଙ୍ଗର। ଆର୍ ସେ କାହିଁଥିଲେ କି କିଏ ସେ ମୋତେ ଗୁରୁ ମାନସି। ଉମାକାନ୍ତ ବାରିକ ମୋତେ ସେ ମନ କାଣା ପାଇଛେ କାଣା ନେଇ ସେଟା ସେ ହିଁ ବୁଝବା, ସେ ମୋତେ ଗୁରୁ ମାନସି। ବୋଇଲେ ସେ ତାକେ ମୁଇଁ ଗୋଟେ ଗୀତଟେ ବତେଇଥିଲି, ଗୋଟେ ଗୀତଟେ, ଆର୍ ସେ ମୋତେ କହିଥିଲା, ଦାଦା ଏଇ ଗୀତ ମୁଇଁ ଗାଏମି କ୍ୟାସେଟ୍ରେ। ସେଟା ଗୋଟେ ଗୀତ ମୋର ନିଜର ଲେଖା, ମୋର ନିଜର କମ୍ପୋଜିସନ୍ ତାହାକେ ଗୋଟେ ଦେଇଥିଲି, ସେ ଗାଇଥିଲା। ସେଥିରେ ମୁଇଁ ପଦେ କ୍ୟାସେଟ୍ର ଗୀତଟେ ମୁଁ ଗାଇ ଦେଉଛେ। ସଜନୀ ରେ ମୋର୍ ଗୁମାନୀ, ସଜନୀ ରେ ମୋର୍ ଗୁମାନୀ, ଗାଁ ଲୁକର୍ ଆଗେ କହୁଛେ ମୁଇଁ ଭଲ ପାଉଛେ ତତେ ରେ, ଗାଁ ଲୁକର୍ ଆଗେ କହୁଛେ ମୁଇଁ ଭଲ ପାଉଛେ ତତେ, ଲାଜେ ଲାଜେ ମରି ଯିମି ରସିଆ ଗୋ ସରି ଯିମି, ତୁମେ ବୁଡ଼େଇ ଦେବ ଫସେଇ ଦେବ ସତେ ଗୋ ମତେ, ତୁମେ ବୁଡ଼େଇ ଦେବ ଫସେଇ ଦେବ ସତେ ଗୋ ମତେ। ଏଇଟା ଶୈଳଭାମା ଆର୍ ଉମା ଦୁଇ ଜଣ ଗାଇଥିଲେ।
ଆଜ୍ଞା, ବହୁତ ବଢ଼ିଆ ଆଜ୍ଞା। ଆପଣଙ୍କର ସଫଳତା ନିଶ୍ଚିତ ଭାବେ ସବୁଆଡ଼େ ଆପଣଙ୍କର ନାଁଟା ବି ଅଛେ। ଯେହେତୁ ଆପଣଙ୍କର ଏତେ ଗୋଟେ ଦିନର ଅଭିଜ୍ଞତା ଅଛି, ଆପଣଙ୍କର ଅନୁଭବ ଅଛି, ଆପଣ ଜଣେ ସଙ୍ଗୀତ ନିର୍ଦ୍ଦେଶକ ଆନ୍, ଏତେ ଗୀତ ବି ଲିଖୁଛନ୍, ମାନେ ଏଇ ସଙ୍ଗୀତ ଲାଇନ୍ରେ ହିଁ ଆପଣଙ୍କର ଜୀବନଟା ଚାଲି ଆସିଛେ। ତ ଆମେ ଆମର ଦର୍ଶକ ବନ୍ଧୁମାନଙ୍କୁ ଏ ସଙ୍ଗୀତର ପରିଭାଷା, ମାନେ ସଙ୍ଗୀତ କାହାକେ ଆମେ କହମା, ଯଦି ଆପଣଙ୍କର ମୁହଁରୁ ଟିକେ ବ୍ୟାଖ୍ୟା କରତେ ତାହେଲେ ଭଲ ଲାଗତା ଆଜ୍ଞା।
ସଙ୍ଗୀତ ତ ସମସ୍ତେ ଗାଉଛନ୍, କିନ୍ତୁ ଖାଲି ଗୀତ ଗାଇବାରଟା ସଙ୍ଗୀତ ନୁହେଁ, କି କେନୁ ଜଣେ ତବଲା ବଜାଉଛି ସେଟା ସଙ୍ଗୀତ ନୁହେଁ, କି ଜଣେ ଖାଲି ନାଚୁଛେ ସେଟା ସଙ୍ଗୀତ ନୁହେଁ। ମାନେ ଯଦି ତିନିଟା ଗୀତ, ବାଦ୍ୟ, ନୃତ୍ୟ ଯେତେବେଳେ ତିନିଟା ମିଶବା ସେତେବେଳେ ତାକେ ଯେ ସଙ୍ଗୀତ କୁହାଯିବା। କିନ୍ତୁ ଆମେ କରୁଛୁ ଯାହା ତାମାନେ ତବଲା କିଏ ଗୋଟେ ଜଣେ ଗୀତ ଗାଇଲେ ଜଣେ ତବଲା ବଜାଉଛୁ, କିନ୍ତୁ ଯେତେବେଳେ ତିନିଟା ନାଇଁ ମିଶିବେ ସେତେବେଳେ ତ ସଙ୍ଗୀତ ନାଇଁ କୁହାଯାଏ। ଯେନ୍ଟାକି ଆମର ତାମାନେ ଆମେ ଗୁରୁମାନଙ୍କନୁ ଶିଖିଛୁ, ଯେନ୍ଟା ଆମକୁ ବତେଇଛୁ, ବାଦ୍ୟ, ନୃତ୍ୟ ଆଉ ଗୀତ ତିନିଟା ମିଶିଲେ ସଙ୍ଗୀତ ବୋଲି କୁହାଯାଏ।
ଆଜ୍ଞା, ଆପଣ ଶିଶୁମାନଙ୍କୁ ବି ଶିକ୍ଷା ଦଉଛନ୍ ସଙ୍ଗୀତ ହିସାବରେ, ଯେନ୍ମାନେ କି ଏ ସଙ୍ଗୀତକେ ବିଲକୁଲ ବି ନାଇଁ ଜାନେ, ନୂଆ ଆନ୍ ପୁରା, ଆଉ ତାଙ୍କୁ ଆପଣ ଏ ସଙ୍ଗୀତର ଗୋଟେ ଏନ୍ତା ଭାଷା ଯେନ୍ଟାକି ସମସ୍ତଙ୍କର ପକ୍ଷେ ସମ୍ଭବ ନୁହେଁ, ସେ ଏ ଭାଷାକେ ବୁଝବାରଟା ବହୁତ ସାଧନା ଦରକାର। ତ ଏ ଶିଶୁମାନଙ୍କୁ ଆପଣ କେନ୍ତାରି ବୁଝେଇ ପାରୁଛନ୍ ଏ ସଙ୍ଗୀତକେ?
ଶିଶୁମାନଙ୍କୁ ତ ମୁଇଁ ଧନ୍ୟବାଦ ଦେମି, କାହିଁକି କି ବଡ଼ମାନଙ୍କୁ ଯଦି ଗୀତ ଶିଖାଲେ ତାଙ୍କର ମୁଡ଼େ ଅଲଗା ଅଲଗା ଚିନ୍ତା ମାନେ ଘାରୁଥିବା, ଅଲଗା କାର ଫ୍ୟାମିଲି ଚିନ୍ତା ଥିବା କି କାର ଆଉର କେନ୍ ଚିନ୍ତା ମାନେ ଥିବା। ଛୁଆମାନଙ୍କର କିଛି କିଛି ଚିନ୍ତା ନାଇଁ ଥାଏ। ତାକୁ ଯଦି ଅଧା ଘଣ୍ଟା ବି ଧରିକିରି ଯଦି ଗୀତ ଶିଖାଲେ ସେ ଅଧା ଘଣ୍ଟା ସେମାନେ ଗୀତ ହିଁ ରିସିଭ୍ କରିବେ, ସେମାନେ ଅଲଗା କିଛି ତାଙ୍କର ଗୋଟେ ଚିନ୍ତା ନାଇଁ ଥାଏ। ବଡ଼ ଲୋକମାନଙ୍କର ଏ ଛୋଟ ଛୁଆମାନେ ବହୁତ ଜଲ୍ଦି ଗୀତ ଧରି ପାରସନ୍, ଆଉ ଯେନ୍ ଟିକେ ବି ଧରବେ ସେଟା ତାଙ୍କର ଜୀବନ ସାରା ନାଇଁ ଭୁଲନ୍ ସେମାନେ। ତାଙ୍କର ଚିପ୍ସ ଯେନ୍ଟା ମେମୋରିଟା ତାଙ୍କର ସବୁବେଳେ ଖାଲି ହେଇକିରି ଅଛି। ବଡ଼ ଲୋକମାନଙ୍କର ଆମର କାଣା ହେଉଛି, ବିଭିନ୍ନ ଚିନ୍ତା ରହିକିରି ଆମେ ସେଟା ଗୀତ ଯଦି ଘଣ୍ଟେ ବି ଶିଖ୍ମା ବେଲେ ସେନୁ 20 ମିନିଟ୍ କି ଆମେ ସୋର କରବାଟା ବି ମୁସ୍କିଲ ହେଇଯିବା। କିନ୍ତୁ ଛୋଟ ଛୁଆମାନେ ବହୁତ ଜଲ୍ଦି ଗୀତ ଧରସନ୍, ଯେନ୍ ଅଧା ଘଣ୍ଟା କି 40 ମିନିଟ୍ କି ଘଣ୍ଟେ ବସବେ, ସେମାନେ ମନ୍ତନ ଦେଇକିରି ବସୁଛନ୍।
ଆଜ୍ଞା, ତ ଯେହେତୁ ଆପଣ ଏତେ ବର୍ଷର ଗୋଟେ ଅଭିଜ୍ଞତା ଆପଣଙ୍କର ଅଛି, ଆପଣ ଯେତେ ଦିନ ଗାଇ ଆସୁଛନ୍ ଆଉ ସମ୍ବଲପୁରୀ ଭାଷାକେ ବି ଆପଣ ଆଗକେ ନେଇଛନ୍, ସମ୍ବଲପୁରୀ ଗୀତକେ ବି ବିଭିନ୍ନ ରାଜ୍ୟରେ ଆପଣ ପ୍ରଚାର ପ୍ରସାର ବି କରିପାରିଛନ୍, ତ ଆପଣଙ୍କର ସମୟରେ ଯେତେ ବି ଆମର ସମ୍ବଲପୁରୀରେ ଯେତିକି କଣ୍ଠଶିଳ୍ପୀମାନେ ଅଛନ୍, କାହାକୁ ଆପଣଙ୍କୁ ବହୁତ ବଢ଼ିଆ ଲାଗ୍ସି?
ମୁଇଁ ତ ମୋର୍ ଲାଇଫ୍ର ଯେନ୍ ଅର୍କେଷ୍ଟ୍ରା ପ୍ରୋଗ୍ରାମ୍ ଫାଷ୍ଟ ଯେନ୍ ପ୍ରୋଗ୍ରାମ୍ ମୋତେ ବୁଲୁ ସ୍ୱାଇଁ ବରପାଲିର ସେ ମୋତେ ଡାକିଥିଲେ। ଫାଷ୍ଟ ମୁଇଁ ସେଠି ଅର୍ଗେନ୍ ବଜାବାର ଥିଲା ମୋତେ। ମୁଇଁ ଜାଣିନଥିଲି ଯେ ସିଙ୍ଗର କିଏ କିଏ ଆସୁଛନ୍ ବୋଲିକିରି। ମୋତେ କହିଲେ ଏତ୍କି ତାରିଖ ଗୋଟେ ପ୍ରୋଗ୍ରାମ୍ ଅଛି ଆଉ ତୁମେ ଅର୍ଗେନ୍ ବଜାବ ବୋଲିକିରି। ମୁଇଁ ଗଲି ଅର୍ଗେନ୍ ବଜାବାର ଲାଗି। ତ ଫାଷ୍ଟ ଟାଇମ୍ ସେତେବେଳେ ଯେନ୍ମାନେ ତାମାନେ ପୁରା ତାମାନେ ସେର୍ ଥିଲେ ପୁରା ସେହି ଟାଇମ୍ର ତାକର ହାବଡ଼େ ମୁଇଁ ପଡ଼ିଯାଇଥିଲି। ସେଇଟା ହେଉଛନ୍ ଫକୀର ପଟ୍ଟନାୟକ, ଜିତେନ୍ଦ୍ରିୟ ହରିପାଲ, ରମେଶ ମହାନନ୍ଦ, ବିଜୟଲକ୍ଷ୍ମୀ ଦାସ, ଦୁର୍ଗା ଦାସ, ଶତ୍ରୁଘ୍ନ ଲୋହା।
ସମ୍ବଲପୁରୀ ଜଗତରେ ଯାହାଙ୍କର ନାଁ ମାନେ ପ୍ରସିଦ୍ଧି ଲାଭ କରିଛି।
ତ ମୁଇଁ ସେତେବେଳେ ସ୍ୱର୍ଗତ ଫକୀର ପଟ୍ଟନାୟକ ତାଙ୍କର ନାଁ ଯେତେବେଳେ ମୁଇଁ ଶୁଣିଦେଲି, ମୁଇଁ ଘରକେ ତାମାନେ ଅର୍ଗେନ୍ ନାଇଁ ବଜେଇକିରି ଲୁକିକିରି ପଲେଇ ଯିବାର ଉପରେ ଥିଲି ମୁଇଁ। ବେଲେ ମୋତେ ସେନୁ ବହୁତ ତାମାନେ ବୁଝେଇଥିଲେ, ମୋତେ ବହୁତ ପହଲା ପ୍ରୋଗ୍ରାମ୍ ବହୁତ ବୁଝେଇଥିଲେ। ପହଲା ପ୍ରୋଗ୍ରାମ୍ ଯେନ୍ ବଜେଇଥିଲି ବି ନାଇଁ, ବହୁତ ଡରେ ଡରେ ବଜେଇଥିଲି, ବହୁତ ଡରେ। ତାପରେ ସେନୁ ଗୋଟେ ସାହସ ମିଳିଲା। ଆଉ ଫକୀର ପଟ୍ଟନାୟକ ସେ ଜାଗାରେ ମୋତେ କହିଥିଲେ ଯେ ତୁ ବହୁତ ବଢ଼ିଆ ବଜାଲୁ, ମୋର ସବୁ ପ୍ରୋଗ୍ରାମ୍ ତୁ ହିଁ ଏତକର ବଜା। ତ ତାଙ୍କର ନେକ୍ସଟ ପ୍ରୋଗ୍ରାମ୍ ମାନେ ଯାହା ଯାହା ହେଇଥିଲା, ସେ ପଦ୍ମ ନାଇଁ ହେଲେ ସେ ଅଲଗା କିବୋର୍ଡ଼ ବାଲାକେ ନାଇଁ ଡାକୁଥି। ତ ସେତ୍କି ଦିନୁ ମୋର ମୁଖ୍ୟ ଲୋକ ହେଉଛନ୍ ଫକୀର ପଟ୍ଟନାୟକ, ମୁଁ ଆଦର୍ଶ ବୋଲି ଭାବସି ବି ସମ୍ବଲପୁରୀ ଉପରେ। ଜିତେନ ଦା ବି ତାଙ୍କର ବି ମୋର ପ୍ରତି ବହୁତ ତାମାନେ ତାଙ୍କର ଅଛି, ମୋତେ ବହୁତ ସେ ଇଜ୍ଜତ ଦେସନ୍। ତାମାନେ ଏନ୍ତା କେତେଟା ସିଙ୍ଗର ଅଛନ୍ ଯେନ୍ଟାକି ତାଙ୍କର ଆଗରେ ମୋର ବଦନାମ କେହି କରି ନାଇଁ ପାର, ଆଉ ମୋର ଆଗରେ ବି ସେମାନଙ୍କର ମାନଙ୍କର ବଦନାମ କେହି ନାଇଁ କର। ଆଉ ଜୁନିୟର ଯେତ୍କି ଯେନ୍ ଆଜିକାଲି ଜମାନାରେ ଯେତ୍କି ଯେନ୍ ଜୁନିୟର ଅଛନ୍ ସମସ୍ତେ କିଏ ଦାଦା ବୋଲଛି, କିଏ ଗୁରୁ ବୋଲି ସମସ୍ତେ ମୋତେ ମାନୁଛନ୍, ବହୁତ ବଢ଼ିଆ ହିସାବେ ମାନୁଛନ୍। ତ ସମସ୍ତେ ଯେତ୍କି କଳାକାର ଅଛନ୍ ମୋର ମୋତେ ସମସ୍ତେ ନିଜର ବାଗି ଲାଗ୍ସି, ଯେତ୍କି ଆମର ବଜାବାର ଲୋକ ବି ଯାହା ଅଛନ୍ ପିଲାମାନେ ଯେନ୍ ସମସ୍ତେ ମୋତେ ଅତି ନିଜର ଭଳିଆ ମାନସନ୍ ସମସ୍ତେ।
ଆଜ୍ଞା, ଆପଣ ଖାଲି ତ ସମ୍ବଲପୁରୀ ତ ବି ନାଇଁ ଗାଇବାର, ଆଉ ବି କିଛି କିଛି ଗୀତ ମାନେ ବି ଗାଉଛନ୍। ତ କେନ୍ତା କେନ୍ତା ଟାଇପ୍ ଗୀତ ମାନେ ଆପଣ ଗାଉଛନ୍?
ମୁଇଁ କେତେବେଳେ ଜାଗା ଜାଣିକିରି ଓଡ଼ିଆ ବି, ଓଡ଼ିଆ ମାନେ ଓଡ଼ିଆ ଗୀତ, ଓଡ଼ିଆ ଫିଲ୍ମର ଗୀତ, ହିନ୍ଦୀ ଗୀତ, ସ୍କୁଲରେ ଦେଶଭକ୍ତି ଗୀତ ମାନେ, ଫିଲ୍ମ ଗୀତ ହଉ ଚାହେ ଅଲଗା ଓଡ଼ିଆ ଗୀତ, ଯେତେବେଳେ ଯେନ୍ଟା ଦରକାର ପଡ଼ୁଛି ସେ ହିସାବେ। ତ ମୁଇଁ ଆମର ଆଉ ବାହାର ଆଡ଼େ ଯେନ୍ କେତେଟା ପ୍ରୋଗ୍ରାମ୍ ଯାଇଛେ, ବହୁତ ଜାଗାରେ ଗଜଲ ବି ସେମାନେ ମୋତେ ଫରମାଇଶ କରସନ୍ ଗାଇବାର୍ ଲାଗି।
ବାହାର ଷ୍ଟେଟ୍ ନିକେ ଯେତେବେଳେ ଯାଉଛ?
ବାହାର ଷ୍ଟେଟ୍ରେ ଗଜଲ ବି ଗାଇବାର୍ ଲାଗି କହିଛନ୍। ଆମର ଇନୁ ଲୋକାଲ୍ ପ୍ରୋଗ୍ରାମ୍ ମାନେ ଯେନ୍ଟା ଅଛି, କେତେଟା ଜାଗାରେ ଖାଲି ଗଜଲ ପ୍ରୋଗ୍ରାମ୍ କରସନ୍, ଅଲଗା କିଛି ସେନ ସମ୍ବଲପୁରୀ ନାଇଁ ଥାଏ କି ଓଡ଼ିଆ ନାଇଁ ଥାଏ, ଖାଲି ଗଜଲ ପ୍ରୋଗ୍ରାମ୍ ମାନେ ସେନ୍ତା ପ୍ରୋଗ୍ରାମ୍ ମାନେ ବି ମୁଁ ଆଟେଣ୍ଡ କରିଛି।
ବିଭିନ୍ନ ଜାଗାରେ ଲୋକଙ୍କର ଅନୁସାରେ ଆପଣ ପ୍ରୋଗ୍ରାମ୍ ମାନେ ବି କରିଛନ୍। ତ ଏଇ ଗଜଲ ଜଗତରେ ଆପଣ କାହାକେ ବେଶୀ ଭଲ ପାଏସନ୍, କେନ୍ ସିଙ୍ଗରକେ?
ଏଇଟା ତ ମୁଇଁ ଏକଲା ନି, ସାରା ତାମାନେ ଭାରତ ପୁରା ମାନସି ଯେ କି ତାମାନେ ଆମେ ଗଜଲ ସମ୍ରାଟ ବୋଲି ଯାହାକି କହୁଛୁ ଗୁଲାମ ଅଲ୍ଲୀ। ତାଙ୍କର ଯେତ୍କି ବି ଗଜଲ ଅଛି ପୁରା ଟୋଟାଲ ଇଣ୍ଡିଆରେ ତ ସେ ପୁରା ଇହାଦେ ସମ୍ରାଟ ପରେ, ଯେନ୍ତା ଆମ ଅନୁପ ଜଲୋଟାକେ ଭଜନ ସମ୍ରାଟ କହୁଛୁ, ଗଜଲ ସମ୍ରାଟ ସେ ହିଁ ଆମ। ତ ତାକୁ ମୋତେ ତାଙ୍କର ସବୁ ଗୀତ ମୁଇଁ ଶୁଣୁଛି ଆଉ ତାଙ୍କର ସବୁ ଗୀତ ମୋତେ ଭଲ ଲାଗ୍ସି।
ଆମେ ତ ବହୁତ ଗୀତ ଆପଣଙ୍କରନୁ ବି ଶୁଣିଲୁ, ସବୁ ଗୀତ ମାନେ। ତ ଆପଣ ଯେହେତୁ ଗଜଲ ବି ପ୍ରୋଗ୍ରାମ କରୁଛନ୍, ବେଲେ ଗୋଟେ ଗଜଲ ଗୀତଟେ ଯଦି ଆମେ ଶୁଣାମା ବେଲେ ଭଲ ଲାଗତା ଆଜ୍ଞା।
ଇହାଦେ ମୁଇଁ ଗଜଲ ସମ୍ରାଟ ଗୁଲାମ ଅଲ୍ଲୀଙ୍କର ଗୋଟେ ଗୀତ ଗାଉଛେ। हम तेरे शहर में आए हैं मुसाफिर की तरह, हम तेरे शहर में आए हैं मुसाफिर की तरह, सिर्फ एक बार मुलाकात का मौका दे दे। हम तेरे शहर में आए हैं मुसाफिर की तरह, हम तेरे शहर में आए हैं मुसाफिर की तरह। मेरी मंजिल है कहाँ, मेरा ठिकाना है कहाँ, मेरी मंजिल है कहाँ, मेरा ठिकाना है कहाँ। सुबह तक तुझसे बिछड़ कर मुझे जाना है कहाँ, सुबह तक तुझसे बिछड़ कर मुझे जाना है कहाँ। सोचने के लिए एक रात का मौका दे दे। हम तेरे शहर में आए हैं मुसाफिर की तरह, हम तेरे शहर में आए हैं मुसाफिर की तरह, सिर्फ एक बार मुलाकात का मौका दे दे, हम तेरे शहर में आए हैं मुसाफिर की तरह, हम तेरे शहर में आए हैं मुसाफिर की तरह।
ବହୁତ ବହୁତ ବଢ଼ିଆ ଲାଗଲା, ହାର୍ଟ ଟଚିଂ ଗୀତ ଥିଲା ପୁରା। ନିଶ୍ଚିତ ଭାବେ ଦର୍ଶକ ବନ୍ଧୁମାନଙ୍କୁ ବି ଏଇ ଗଜଲ ଗୀତଟା ବହୁତ ବଢ଼ିଆ ଲାଗିଥିବା। ଆପଣ ଯେତେବେଲେ ବିଭିନ୍ନ ପ୍ରୋଗ୍ରାମ ନିକେ ଯାଉଛନ୍, ରାତି ବିକାଲେ ବି ତ ଆସୁଥିବେ ନିଶ୍ଚିତ ଭାବେ। ତାପରେ ବଡ଼ ଭାଗି ଟାଇମ୍ ଘରେ ଆପଣ ନାଇଁ ରହିବାର, କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ବାହାରେ ସବୁବେଳେ ରହୁଛନ୍। ତ ଯେତେବେଲେ ଘରକେ ବ୍ୟାକ୍ କରୁଛନ୍, ଆସୁଛନ୍, ସେ ଟାଇମ୍ରେ ଆପଣଙ୍କର ଘରେ ଆପଣଙ୍କର ପ୍ରତି କେନ୍ତା ବ୍ୟବହାର ହେସି?
ବୋଲେ ମୋର୍ ସ୍ତ୍ରୀର କଥା କହୁଛନ୍, ସେ ପୁରା ଟାକିକିରି ଥିସନ୍। ବାକି ତାମାନେ କି ଆସିଲେ ରାଗ ହେମି କି ବିରକ୍ତ ହେମି ନାହିଁ, ମାନେ ସେ ଟାକିକିରି ଥିସନ୍ ଯେ ବହୁତ ହଇରାଣ ହେଇକିରି ଆସୁଥିବେ, କେନ୍ତିକି ଜଲ୍ଦି ଘରକେ ପହଞ୍ଚିଲା। ତାମାନେ ମୁଇଁ ଯେତେବେଳେ ଅର୍ଗାନ୍ ଧରିକିରି ଘରକେ ଚଢ଼ମି କି ସେ ମୋତେ ଦେଖିଲା କି ମୋର୍ ହାତ ଅର୍ଗାନ୍ ଛଡ଼ିକି ନେଇଯାଇଛନ୍ ଅଧା ବାଟ। ତାଙ୍କର କେତନି ସପୋର୍ଟ ଅଛେ ମୋତେ, ବହୁତ ବହୁତ ସପୋର୍ଟ ତାର ମାନେ।
ଏଇଟା
ମୋର ଭାଗ୍ୟ ଯେ ମୁଇଁ ଏନ୍ତା ସ୍ତ୍ରୀଟେ ପାଇଛି।
ବହୁତ ବହୁତ ଏଇଟା ସୌଭାଗ୍ୟର କଥା ଆଜ୍ଞା, ଯେନ୍ଟାକି ଘରେ ଆପଣଙ୍କ ସ୍ତ୍ରୀ ବି ଆପଣଙ୍କୁ ଏତେ ସପୋର୍ଟ କରୁଛନ୍। ସେଥିର ଲାଗି ଆପଣଙ୍କର ସଫଳତାଟା ଆଗକେ ଆଗକେ ବଢ଼ି ଚାଲିଛେ। ଭଗବାନ କରୁନ୍ ଏନ୍ତା ଆପଣଙ୍କର ସଫଳତାଟା ଆଗକେ ବଢ଼ି ଚାଲୁ, ଆପଣଙ୍କର ରାସ୍ତାରେ କେବେ ବି ବାଧା ବିଘ୍ନ ନାଇଁ ଆସୁ, ଭଗବାନ ସବୁବେଳେ ଆପଣଙ୍କର ସାଥିରେ ରହୁନ୍। ତ ଆଉ ଗୋଟେ କଥା ଆଜ୍ଞା, ଆପଣଙ୍କର ଯେନ୍ ପ୍ରୋଗ୍ରାମ ଆପଣ ଯେନ୍ ଯାଉଛନ୍, ତାପରେ ବିଭିନ୍ନ ଆପଣଙ୍କର ଯେନ୍ ଏତ୍କି ଦିନର ଗୋଟେ ଅନୁଭବରୁ ଆପଣ ଏନ୍ତା କେନ୍ ଘଟଣା ଘଟିছে ଯେନ୍ଟା ଆପଣଙ୍କର ସ୍ମୃତିରେ ରହିଯାଇଛି ଆଉ ସେଟା ଦର୍ଶକ ବନ୍ଧୁମାନଙ୍କର ଆଗରେ ଆପଣ ସେୟାର କରବାର୍ ଲାଗି ଚାହିଁବେ?
ପ୍ରତ୍ୟେକ ପ୍ରୋଗ୍ରାମ ଗୋଟେ ଗୋଟେ ସ୍ମୃତି କେନ୍ଟା ଦୁଃଖ ବି ପାଇଛୁ, କେନୁ ତାମାନେ ସୁଖ ବି ପାଇଛୁ, ବହୁତ କଷ୍ଟ ବି ପାଇଛୁ ପ୍ରୋଗ୍ରାମରେ, ଆଉ ବହୁତ ଶାନ୍ତି ବି ପାଇଛୁ। ତ ଗୋଟେ କଥା ମୁଁ କହିମି, ଆମେ ଯେନ୍ଟା ଆଜିକାଲି ଆମର ଏଇ ମନୁଷ୍ୟମାନେ ଯେନ୍ଟା ଆମେ ଦେବାଦେବୀକେ ମୋର୍ ହିସାବେ ଆଜିକାଲି ଦେଖିଲେ ଟିକେ ଭୁଲିଛୁ ବାଗି ଲାଗ୍ସି। ବୋଇଲେ ମୁଁ ହେଥିରେ ଗୋଟେ ବାବଦରେ ଗୋଟେ କଥା କହିମି। ଗୋଟେ ଗାଁରେ ଆମେ ପ୍ରୋଗ୍ରାମ କରୁଥିଲୁ, ସେ ଗାଁରେ ତିନିଟା ପଡ଼ା, ବୋଇଲେ ସେମାନେ ତିନି ପଡ଼ା ଚାନ୍ଦା ଦେଇଛନ୍ ପ୍ରୋଗ୍ରାମ କରବାର୍ ଲାଗି। ତାଙ୍କର ଗାଁରେ ଗୋଟେ ଯାତ୍ରା ହେଉଥିଲା। ବୋଇଲେ ମଝା ପଡ଼ା ବୋଇଲେ ଆମର୍ ପଡ଼ାନ ହିଁ ପ୍ରୋଗ୍ରାମ ଷ୍ଟେଜ୍ ହେବା। ଦୁଇ ସାଇଡ଼୍ ପଡ଼ା ବାଲେ ବି ବୋଲୁଛନ୍ ଯେ ନାଇଁ, ଆମର୍ ପଡ଼ାନ ଷ୍ଟେଜ୍ ହେବା। ବୋଇଲେ ତିନି ପଡ଼ା ବାଲେ ସେମାନେ ତାଙ୍କର ଘିଚା ଟନା ହଉଛନ୍ ଯେ ଆମେ ଷ୍ଟେଜ୍ ଆମର୍ ପଡ଼ାନ ହେବା ବୋଲି, ଯେହେତୁ ସମସ୍ତେ ଚାନ୍ଦା ଦେଇଛନ୍। ବୋଇଲେ ସେନୁ କିଛି ତାଙ୍କର ବହୁତ ଝଗଡ଼ା ହେବାର, ବାକି ତାମାନେ ମାରପିଟ ଖାଲି ନାଇଁ ହେଇ, ବାକି ଝଗଡ଼ା ହେବାର ଉପରେ ଥିଲେ, କେନ୍ତା କରବ ପ୍ରୋଗ୍ରାମ ଯେ ଦେଖ୍ମା, ଏନ୍ତା ଟାଇପ୍ର କଥା ମାନେ ହେଇନଥିଲା। ମୁଇଁ ସେନୁ ତାପରେ ସେ ମଝି ପଡ଼ା ବାଲାକୁ ବୋଇଲି, ତୁମର ପଡ଼ାନ ତୁମେ କର, ଷ୍ଟେଜ୍ କର, କେନ୍ ତରାରେ ଆମେ ନାଇଁ କରୁ, ମଝିରେ କର୍ମା। ଯେନ୍ ପଡ଼ା ଦୁହି ପଡ଼ା ଦେଖି ଆଇବେ ତ ଆଇବେ, ଆର୍ ଆମକୁ ଯଦି ପିଟି ଆଇବେ ବୋଇଲେ ବି ଆଇବେ। ଆଜି ଦିନେ ଯାହା ହେବାର ଅଛି ହେବା, ମାଡ଼ ଖାଇବାର ଅଛି ବୋଇଲେ ଖାଇମୁ ହେଲେ ବୋଲିକିରି। ତ ମଝି ପଡ଼ାରେ ପ୍ରୋଗ୍ରାମ ଷ୍ଟେଜ୍ ହେଲା। ମୁଇଁ ସବୁ ଆମର ଯେତ୍କି ବାଜାବାଲେ ଥିଲେ ସମସ୍ତଙ୍କୁ ସେନ୍କେ ପଠେଇଦେଲି, ତୁମେ ଯାଅ ଇନଷ୍ଟ୍ରୁମେଣ୍ଟ ଲଗାବ ଯାଅ, ସାଉଣ୍ଡ ଟ୍ରାଏଲ୍ କରବ ଯାଅ ବୋଇଲେ। ମୁଁ ଟିକେ ପରେ ଗଲି। ସେତ୍କି ବେଲେ କାଁ ହେଇଛି, ମୁଁ ଗୋଟେ ପିଢ଼ାରେ ସେ ଗାଁର ବସିକିରି ସମଲେଇ ମା, ସରସ୍ୱତୀ, ଆମର ଗ୍ରାମ ଦେବୀ ମାହେଶ୍ୱରୀ, ରାଧାକୃଷ୍ଣ, ମୋର ଯେତ୍କି ମୁଇଁ ଆନ୍ତରିକ ଯେତ୍କି ମହାପୁରୁକୁ ଜାନିଛେ ଆର୍ ମୁଁ ଯେତ୍କି ଲୋକ ମାନସି, ସମସ୍ତଙ୍କୁ ବସିକିରି ସେ ପିଢ଼ାରେ ମୁଁ ଡାକିଲି। 2-3 ମିନିଟ୍ ତ ମୁଇଁ ସେନୁ ବସିକିରି ଧ୍ୟାନ କରିକିରି ତାହାକୁ ପୁରା ଆନ୍ତରିକ ସହିତ ମୁଁ ଡାକିଲି ଯେ ଏନ୍ତା ଏନ୍ତା ପରିସ୍ଥିତି ଆସିଲାନ, ମୋର୍ ପାଖରେ ଅଲଗା ବୁଦ୍ଧି ନାଇଁନ, ମୁଁ ପ୍ରୋଗ୍ରାମ ଇନୁ ବନ୍ଦ ବି କରି ନାଇପାରେ କି ଚାଲୁ ବି କରି ନାଇପାରେ, ଏନ୍ତା କଣ୍ଡିସନ୍ ହେଲାନ। ତ ମୁଇଁ ଯାଉଛେ ଭଜନ ପ୍ରୋଗ୍ରାମ, ତୁମର ମାନଙ୍କର ତ ଭଜନ ଗାଇବାର ଅଛେ, ମୁଇଁ ଯାଉଛେ ଭଜନ କର୍ମି, ବାକିଟା ତୁମେ ମାନେ ମୋତେ ପାଇଲ, ତୁମେ ସେନୁ ଆମକୁ ମାଡ଼ ଖୁଆବ କି କାଣା କରବ ତୁମେ ପାଇଲ ବୋଇଲେ। ମୁଁ ଷ୍ଟେଜ୍କେ ଗଲି ଯେ 3 ଘଣ୍ଟାର ପ୍ରୋଗ୍ରାମ ଥିଲା, 3 ଘଣ୍ଟା ପ୍ରୋଗ୍ରାମ 4 ଘଣ୍ଟା ତକ ସେନୁ କଲୁ। ଲୋକ ଝଗଡ଼ା କାଣା ହେବେ, ଆମକୁ ଫରମାଇଶ କରନ୍ ଗୀତ ମାନେ, ଇ ଗୀତ ଗାଉନ୍ ସେ ଗୀତ ଗାଉନ୍ ବୋଲିକିରି। ଆର୍ ଆମେ ଗୀତ ଗାଇଲେ ଲେଡ଼ିସ୍ ନୁ ନେଇକିରି ଜେଣ୍ଟସ୍ ଡ୍ୟାନ୍ସ ବି କରିଛନ୍ ସେନୁ। ଯେନ୍ ଗାଁରେ ଝଗଡ଼ା ହେବାର ଥିଲା ସେ ଗାଁରେ ଦେଖ ଡ୍ୟାନ୍ସ କରିକିରି ଆମକୁ ଏତ୍କି ସମ୍ମାନ ଦେଇକିରି ନାଇଁ, 3 ଘଣ୍ଟାର ପ୍ରୋଗ୍ରାମ ଆମେ ଯେନ୍ଟା 3 ଘଣ୍ଟାର ପ୍ରୋଗ୍ରାମ ଘଣ୍ଟେରେ ବନ୍ଦ କରି ନେଇଥିଲୁ, ମାଡ଼ ଝଗଡ଼ା ହେଇଥିଲା। 3 ଘଣ୍ଟାର ପ୍ରୋଗ୍ରାମ 4 ଘଣ୍ଟାରେ ତକ୍ ଆମର ପ୍ରୋଗ୍ରାମ ହେଲା ଆର୍ ବହୁତ ସପୋର୍ଟ ମିଳିଲା। ମୁଇଁ ପ୍ରୋଗ୍ରାମ ସରିଲା କି ଭାବିଲି ଯେ ନାଇଁ, ମୁଇଁ ଯେନ୍ ଜିନିଷଟା ମାଗିଥିଲି ପ୍ରୋଗ୍ରାମ ଆଗରୁ ଯେନ୍ ଦେବାଦେବୀକେ, ମୁଁ ସେଟା ପାଇଲି, ତାଙ୍କର ଆମର ଉପରେ ଆଶୀର୍ବାଦ ଅଛେ, ମୁଁ ସେଟା ପାଇଲି ବୋଇଲି। ସେଟା ଗୋଟେ ମୋର ବଡ଼ ଅନୁଭୂତି। ଆଉ
ଆଜ୍ଞା ନାଇଁ, ବାସ୍ତବରେ ଆଜ୍ଞା ସତ କଥା, ଭଗବାନ ତାର ନିଜର ଛୁଆକେ କେବେ ବି କେନ୍ସି ଅସୁବିଧାରେ ସେ ନାଇଁ ପକାଏ, ଆଉ ସେଥିରୁ କେନ୍ତା କରି ତାହା ଭଲ ଲାଗି ସେ ସବୁବେଳେ ଚିନ୍ତା କରସି।
ତ ଆପଣଙ୍କର ଲାଷ୍ଟକେ ଆମର କାର୍ଯ୍ୟକ୍ରମକେ ସାରବାର ପୂର୍ବରୁ ଆମର ବର୍ତ୍ତମାନ ଏଇ ସଙ୍ଗୀତ ଦୁନିଆରେ ଯେତ୍କି ବି ଆମର ମାନେ ଅଛନ୍ ବ୍ୟକ୍ତିମାନେ ଅଛନ୍, ତ ତାଙ୍କୁ ଆପଣଙ୍କର କେନ୍ ବାର୍ତ୍ତା ରଖବେ?
ସଙ୍ଗୀତ ଯେନ୍ଟା ବୋଲଛୁଁ, ସଙ୍ଗୀତକେ ଭଲ କରି ନିଜେ ମହାପୁରୁଷ ଯାହାକି ଯେତ୍କି ଜ୍ଞାନ ଦେଇଛେ ସଙ୍ଗୀତ ଉପରେ, କିନ୍ତୁ ହେତ୍କିଟା ହେତ୍କି ସଫିସିଏଣ୍ଟ ନୁହେଁ କି ଏତ୍କି ହିଁ ଧରିକିରି ଆମେ ଚାଲମୁ ନୁହେଁ। ଆମେ ଯେହେତୁ ସମ୍ବଲପୁରୀ କଲଚର ଉପରେ ବୋଲଛୁଁ, ଯିଏ ବି ଯାହାର ଅତକା ଶିଖିଛି, ମୋର୍ନୁ ଜଣେ ଅତକା ଶିଖିଛି, ସେ ଚାହେ ମୋର୍ନୁ ଛୁଆ ଛୋଟ ବି ହେଇଥିବ ବୟସରେ, ମୁଁ ତାର୍ ନିକେ ଯିମି ଆଉ ଶିଖିମି। ଯଦି ଆମେ କଲଚରକେ ବଢ଼ାବାକେ ଚାହୁଁଛୁ, ବଞ୍ଚାବାକେ ଚାହୁଁଛୁ ବୋଇଲେ, ତ ମୁଇଁ ଆମର ଜୁନିୟର ଯେତ୍କି କଳାକାରମାନେ ଅଛନ୍, ମୁଁ ସମସ୍ତଙ୍କୁ କହେମି ଯେ ତୁମେ କିଛି ଶିଖ, ତୁମେ ଯେତ୍କି ଶିଖିଛ ଶିଖିଛ, ସବୁବେଲେ ଅଲଗା କାହାରନୁ କାଣା ଅଛି, ତାର୍ନୁ କାହାରନୁ କେନ୍ ଜିନିଷ ସମ୍ବଲପୁରୀରେ ଅଛି, ସେଟାକେ ଶିଖବାକେ ଚେଷ୍ଟା କର ଆର୍ ଘମଣ୍ଡ ନାଇଁ। ଆର୍ ଆଜିକାଲି ଯେନ୍ ଟାଇପ୍ର ଗୀତ, ମୁଇଁ ସମସ୍ତଙ୍କୁ ଅନୁରୋଧ କରମି, ଯେତ୍କି ସିଙ୍ଗର ଅଛନ୍ ସବୁ ତ ମୋର୍ନୁ ଜୁନିୟର ମାନେ ଅଛି, ନା ଇଏ ଅଛନ୍, ତମକୁ ଅନୁରୋଧ କରମି ଯେ ସମ୍ବଲପୁରୀ ସମ୍ବଲପୁରୀ ହିସାବରେ ରହିଦିଅ, ଏଥିରେ କିଛି ଇଂଲିଶ ହିନ୍ଦୀ ଟିକେ ନାଇଁ କର ବେଶୀ। ସମ୍ବଲପୁରୀକେ ଯେ କେନ୍ତିକିରି ଆଗ୍କେ ନେମା, ଇ ଇଂଲିଶ ହିନ୍ଦୀ ଭରିକିରି ଆଗ୍କେ ନେବାର ଅଛି କେଁ ତମକୁ? ଆମେ ତ ଖାଲି ସମ୍ବଲପୁରୀକେ ସମ୍ବଲପୁରୀ ହିସାବରେ ନେମା ନା। ସମ୍ବଲପୁରୀ ଯେହେତୁ ବୋଲଛୁ, ଇ ଇଂଲିଶକେ ହିନ୍ଦୀକେ ଟିକେ ଅଲଗେଇ ଦ ଆର୍ ଭଲଗାରିଟି ଟିକେ ୱାର୍ଡ଼ ଟିକେ ସବୁ ବ୍ୟବହାର ନାଇଁ କର। କାହିଁକି ଆମର ସମ୍ବଲପୁରୀରେ ବି ଏନ୍ତା ୱାର୍ଡ଼ ମାନେ ଅଛନ୍, ଯେନ୍ତା ରଙ୍ଗବତୀ ଗୀତ କାହିଁକି ସବୁଆଡ଼େ ପସନ୍ଦ କରୁଛନ୍। ଯଦି ହେନ୍ତା ୱାର୍ଡ଼ ମାନେ ଆମର ହାତେ ଅଛେ, ତ ଆମେ ହିନ୍ଦୀ ଇଂଲିଶ ୱାର୍ଡ଼କେ କାଁକରି ୟୁଜ୍ କର୍ମା? ସେଟା ଅଲଗା ଲୋକମାନେ ୟୁଜ୍ କରୁନ୍, ସେଟା ଯେନ୍ମାନେ ହିନ୍ଦୀ ବାଲେ ହିନ୍ଦୀ ୟୁଜ୍ କରୁନ୍, ଯେନ୍ମାନେ ଇଂଲିଶ ବାଲେ ଇଂଲିଶ ୟୁଜ୍ କରୁନ୍। ତ ଏତିକି ଟିକେ ସମସ୍ତେ ଧ୍ୟାନ ଦେବେ ବୋଲି ମୁଁ ଆଶା ମୋର।
ବହୁତ ବଢ଼ିଆ ଲାଗଲା ଆଜ୍ଞା ଆପଣଙ୍କର ସାଙ୍ଗେ ମିଶିକରି ଏତ୍କି ସମୟ ଆପଣ ଦେଲେ ଆମର କାର୍ଯ୍ୟକ୍ରମକେ, ତାର ସାଙ୍ଗେ ଆମର ଦର୍ଶକ ବନ୍ଧୁମାନଙ୍କୁ ବହୁତ ବଢ଼ିଆ ଲାଗଲା। ଆପଣଙ୍କର ବହୁମୂଲ୍ୟ ସମୟକେ ନେଇକରି ଆମେ ଯେତ୍କି ବି ଜାଣିଲୁ, ଅନେକ ସଙ୍ଗୀତ ବିଷୟରେ ଜାଣିଲୁ। ତ ସମୟ ଯଦି ମିଲେ ଆମେ ନିଶ୍ଚିତ ଭାବେ ଆପଣଙ୍କର ପାସ୍କେ ଫେର୍ ଥରେ ଆସ୍ମୁ ଓ ଆପଣଙ୍କର ନୁ ଏନ୍ତା ନୂଆ ନୂଆ କିଛି କଥା, ନୂଆ ନୂଆ କିଛି ଗୀତ, ତାର ସାଙ୍ଗେ ସଙ୍ଗୀତ ବିଷୟରେ ଆଉ ବି ଗୂଢ଼ ତତ୍ତ୍ୱ ଆମେ ଜାଣବାର୍ ଲାଗି ଆଶା ରଖ୍ମୁ। ସେତ୍କି ବେଲେ ତକ୍ ଆମେ ରହୁଛୁ ଆଜ୍ଞା। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଆଜିର କାର୍ଯ୍ୟକ୍ରମ ଦେଖିଲେ, କେନ୍ତା ଲାଗଲା ନିଶ୍ଚିତ ଭାବେ ମତାମତ ଦେବେ, ତାର ସାଙ୍ଗେ ଲାଇକ୍ କରବେ, ସେୟାର କରବେ ଆଉ କମେଣ୍ଟ ବି କରବେ ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ। ଯଦି ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଆପଣମାନେ ଦେଖବାର୍ ଲାଗି ଚାହୁଁଛନ୍, ତ ଆମର ମନର ଭାବନା ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆଉ ଆଜିର କାର୍ଯ୍ୟକ୍ରମ ଇନୁ ରଖମା, ସେତ୍କି ବେଲେ ତକ୍ ରହୁଛୁ ଆଜ୍ଞା, ନମସ୍କାର।